ସରିଥିଲା ସବୁ ପ୍ରସ୍ତୁତି, ଅଘୋଷିତ ଭାବେ ସ୍ଥିର ହୋଇସାରିଥିଲେ ଉତ୍ତରାଧିକାରୀ। କେବଳ ବାକି ଥିଲା ରାଜତିଳକ। ହେଲେ ଜୁନ୍ 4ର ନିର୍ବାଚନ ଫଳ ସବୁ ବିଗାଡ଼ିଦେଲା। ନିର୍ବାଚନ ପୂର୍ବରୁ ବାରମ୍ବାର ମନା କରିଥିଲେ ମଧ୍ୟ ଭି.କେ. ପାଣ୍ଡିଆନ ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ହେବେ, ଏକଥା କାହାକୁ ଅଛପା ନଥିଲା। ଏଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଥିଲା। ଉଭୟ ସରକାର ଓ ଦଳ ପାଣ୍ଡିଆନଙ୍କ ଇସାରାରେ ଚାଲିଥିଲା। ବାକି ଥିଲା କେବଳ ବିଧିବଦ୍ଧ ରାଜତିଳକ। କୁହାଯାଉଛି, 24 ନିର୍ବାଚନରେ ବିଜେଡି ଜିତିଥିଲେ ପାଣ୍ଡିଆନଙ୍କ ରାଜ୍ୟାଭିଷେକ ମଧ୍ୟ ହୋଇଥାନ୍ତା। ହେଲେ ନିର୍ବାଚନରେ ବିଜେଡିର ପରାଜୟ ହେଲା ଆଉ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ପାଣ୍ଡିଆନ। ହେଲେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ପାଣ୍ଡିଆନ ଏବେ ବି ପଛପଟେ ରହି ଗୋଟି ଚାଳନା କରୁଛନ୍ତି ବୋଲି ନିଜେ ବିଜେଡି ନେତାମାନେ କହୁଛନ୍ତି। ମାତ୍ର ସେ ନବୀନଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହେବେ, ଏକଥା ଏବେ ଆଉ ଏତେ ସହଜ ଲାଗୁନାହିଁ। କାରଣ ତାଙ୍କ ନାଁରେ ଏବେ ମାଳ ମାଳ ଅଭିଯୋଗ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କର ଯେଉଁ ଭାବମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରାଯାଉଥିଲା, ବିଜେଡି ହାରିବା ପରେ ତାହା ବି ଆଉ ନାହିଁ। ସେପଟେ ସରକାରରେ ଥିବାବେଳେ ତାଙ୍କ ବିରୋଧରେ କେହି ମୁହଁ ଖୋଲିବାକୁ ସାହସ କରୁନଥିଲେ। ହେଲେ ନିର୍ବାଚନ ହାରିବା ପାଇଁ ଦଳର ନେତାମାନେ ଏବେ ତାଙ୍କୁ ଖୋଲାଖୋଲି ଦାୟୀ କରୁଛନ୍ତି। ଏସବୁ ସତ୍ତ୍ୱେ ନବୀନ କିନ୍ତୁ ପାଣ୍ଡିଆନଙ୍କୁ ଛାଡ଼ିପାରି ନାହାନ୍ତି। ପାଣ୍ଡିଆନଙ୍କ ନାଁରେ କେହି କହିଲେ ସିଧା ନବୀନ ବାହାରି ଏହାର ବିରୋଧ କରୁଛନ୍ତି। ଅନ୍ୟପଟେ ଦଳ ନିର୍ବାଚନ ହାରିବା ପରେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ମଧ୍ୟ ଏବେ ଦଳ ଭିତରେ ସକ୍ରିୟ ହୋଇଛନ୍ତି। ସେମାନେ ମଧ୍ୟ ଚାପ ପକାଇ ନବୀନଙ୍କ ପରେ ଦଳକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା ଆରମ୍ଭ କରିସାରିଲେଣି। ତେଣୁ ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କାହାକୁ ଉତ୍ତରାଧିକାରୀ ବାଛିବେ, ତାକୁ ନେଇ ଟେନସନରେ ନବୀନ। ଏଭଳି ସ୍ଥିତିରେ ବିଜେଡିର ନେତାମାନେ ଆଶା ଆଶଙ୍କାରେ ଥିବାବେଳେ ବିଜେପି କିନ୍ତୁ ମୌକା ଅପେକ୍ଷାରେ ରହିଛି। କୁହାଯାଉଛି, ନବୀନ ଯାହାକୁ ବି ନିଜ ଉତ୍ତରାଧିକାରୀ ବାଛନ୍ତୁ, ତାଙ୍କ ପଛରେ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଶୀର୍ବାଦ ଥିବା ଦରକାର। ନହେଲେ ନବୀନଙ୍କ ପରେ ମୋଦି ଶାହଙ୍କର କେହି ବିରୋଧୀ ବିଜେଡିକୁ ବେଶୀ ଦିନ ବଞ୍ଚାଇବା କଷ୍ଟକର ହେବ। ଏଭଳି ସ୍ଥିତିରେ ଉତ୍ତରାଧିକାରୀକୁ ନେଇ ଦ୍ୱନ୍ଦ୍ୱରେ ଥିବା ନବୀନ କାହାକୁ ବିଜେଡିର ଚାବି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।